ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କନଷ୍ଟିପେସନ୍ ଲାଗି କରିବା। ପେଟ ସଫା ନ ହେଉଛି, ହଁ, ସକାଳୁ ଉଠିଲେ ମନ ଫୁର୍ତ୍ତି ଲାଗୁନି, ପେଟ ସଫା ହେଲାନି ବୋଲି ଆପଣ 1 ଲିଟର ପାଣି ପିଇବେ, ଲଗଭଗ 3 ଗ୍ଲାସ୍ ଖଣ୍ଡେ ପାଣି ପିଇବେ, ଉଷୁମ ପାଣି। କେବେ ସେଥିରେ ତ୍ରିଫଳା ପାଣି ପିଇବେ, କେତେବେଳେ ଲୁଣ ଲେମ୍ବୁ ପିଇଦେବେ, କେତେବେଳେ ଲେମ୍ବୁ ମହୁ ପିଇବେ। ସକାଳେ ଉଷୁମ ପାଣି ପିଇବେ। ପିଇ ସାରିଲା ପରେ ଆପଣ ଏମିତି ଠିଆ ହେଇଯିବେ ଆଉ ତାଡ଼ାସନ ମୁଦ୍ରାରେ ଆସିବେ। ଇଏ ଉପରକୁ ଯିବେ, ନିଶ୍ୱାସ ନେବେ, ତଳକୁ ଛାଡ଼ିବେ। 3ଟା ଏକ୍ସରସାଇଜ୍ ପଟି ଆଗରୁ କରିପାରିବେ। ନିଶ୍ୱାସ ନେଇକରି ଉପରକୁ, ନିଶ୍ୱାସ ଛାଡ଼ିକି ତଳକୁ, ଗୋଇଠି ଏଥିରେ ଉଠୁଛି, ତଳକୁ ଆସୁଛି। ଏମିତି ଆପଣ 8, 10, 12 ଥର କରିଦେବେ। ନିଶ୍ୱାସ ନେଇକରି ଉପରକୁ, ନିଶ୍ୱାସ ଛାଡ଼ିକି ତଳକୁ, ବୁଝିପାରିଲେ? ଏଇ ପ୍ରକାରର ଆପଣ 8, 10 ଥର, 12 ଥର କରିଦେବେ। ତାପରେ ଏଇଟା ଘୁଞ୍ଚିଯିବେ ଟିକେ, 1ରୁ 1.5 ଫୁଟ ଗ୍ୟାପ୍ ବନେଇଦେବେ ଦୁଇ ଗୋଇଠିରେ, ଗୋଡ଼ ମଝିରେ। ଆଉ ନିଶ୍ୱାସ ନେଇ ନେଇ ସାଇଡ଼୍ରେ ଯିବେ, ନିଶ୍ୱାସ ଛାଡ଼ି ଛାଡ଼ି ମଝିକୁ ଆସିବେ, ନିଶ୍ୱାସ ନେଇକରି ସାଇଡ଼୍ ଯିବେ। ଏଇ ଟାଇପ୍ର ଆପଣ କରିବେ। ଇଏ ବି ସେଇ 8 ଥର, 10 ଥର, 12 ଥର କରିବେ। ଦୁଇ ପଟକୁ ଏତିକି ଏତିକି ଥର, 8 8, 10 10, ଦୁଇ ପଟକୁ, ଏପଟେ 1 ତ ଆର ପଟକୁ ବି 1। ଏଇ ହିସାବରେ ଆପଣ କରିବେ। ନିଶ୍ୱାସ ନେଇକିରି ଗଲେ, ନିଶ୍ୱାସ ଛାଡ଼ିକିରି ମଝିରେ, ନିଶ୍ୱାସ ନେଇକିରି। ଏଥିରେ କ'ଣ ଆମାଶୟ ଢିଲା ହେଇଯିବ, ପୁରା ପଟି ଝାଡ଼ା ଏକଦମ ପରିଷ୍କାର ହେବ, ସକାଳେ ଏକଦମ ଫ୍ରେଶ୍ ହେଇଯିବେ, ଆପଣଙ୍କୁ ଭଲ ଲାଗିବ। ଏଇଟା କରିବେ ତିରିୟକ ତାଡ଼ାସନ ହେଲା। ଇଏ ଯେମିତି ସରିବ, ଆପଣ 2.5ରୁ 3 ଫିଟ୍ର ଗ୍ୟାପ୍ ବନେଇକିରି ଅର୍ଦ୍ଧକଟି ଚକ୍ରାସନ କରିବେ। ଯେମିତି ଏଇଟା ଗୋଟେ ହାତକେ ଅଣ୍ଟାକୁ ନେଇଗଲେ, କାନ୍ଧରେ ହାତ ରଖିବେ, ଧୀରେ ଧୀରେ ନିଶ୍ୱାସ ଛାଡ଼ିକିରି ଏପଟକୁ ଯିବେ, ପୁଣି ଅପୋଜିଟ୍କୁ ଯିବେ। ଆଉ ଦେଖିବେ କ'ଣ, ବାଁ ଡାହାଣ କାନ୍ଧରୁ ବାଁ ଗୋଇଠି ଏବଂ ବାଁ କାନ୍ଧରୁ ଡାହାଣ ଗୋଇଠି, ଏମିତି କ୍ରସ୍ ଦେଖିବେ। ଏଇଟା ଏମିତି ବୁଲିକି ପଛ ଆଡ଼ୁ ଦେଖାଇ ଦେଉଛି। 2.5ରୁ 3 ଫିଟ୍ର ଗ୍ୟାପ୍ ବନେଇଲେ ଏମିତି ଏଇଠିକି ଦେଖୁଛି, ପୁଣି ଧୀରେ ଧୀରେ ନିଶ୍ୱାସ ନେଇ ନେଇ ଆସିଲି, ନିଶ୍ୱାସ ଛାଡ଼ି ଛାଡ଼ିକିରି ପଛକୁ ଗଲି, ନିଶ୍ୱାସ ନେଇ ନେଇ ଆସିଲି, ନିଶ୍ୱାସ ଛାଡ଼ି ଛାଡ଼ି ପଛକୁ ଗଲି। ଏଇଟା ଆପଣ କରିବେ, ଆପଣଙ୍କୁ ଧୀରେ ଧୀରେ ପେଟଟା ସଫା ହେବ। ଇଏ ବି 8 8 ଥର ନେଇକରି, 10 10 ଥର ନେଇକରି 12 12 ଥର ପର୍ଯ୍ୟନ୍ତ କରିଦେବେ। ଏଇ ଭିତରେ ଯଦି ଆପଣଙ୍କୁ ପଟି ଲେଖା ଲାଗିଲା, ଝାଡ଼ା ଲେଖା ଲାଗିଲା, ଆପଣ ଛାଡ଼ି ଦେଇକରି ପଳାଇବେ। ଯେମିତି ଖାଇସାରିଲା ପରେ ଆମେ ବଜ୍ରାସନ ହେରିକା କରୁ, ଏମିତି ଝାଡ଼ା ଯିବା ଆଗରୁ ଆପଣ ଏଇଟା ତାଡ଼ାସନ, ଯେଉଁଟା ଏଇଟା ବତେଇଲି ତାଡ଼ାସନ, ତିରିୟକ ତାଡ଼ାସନ ଆଉ ଅର୍ଦ୍ଧକଟି ଚକ୍ରାସନ, ଏଇ 3ଟା ଆସନ କରିବେ। ତାପରେ ଝାଡ଼ା ଯିବେ, ଦେଖିବେ 2-3 ଦିନରେ, କାହାକୁ ସେଇଦିନ ବି ଜଣାପଡ଼ିବ। ଧୀରେ ଧୀରେ ଆପଣଙ୍କୁ ଝାଡ଼ା ପୁରା ପରିଷ୍କାର ହେଇଯିବ, ପେଟ ସଫା ହେଇଯିବ, ମନ ହାଲକା ହେବ ଆଉ ମନ ବି ଭଲ ଲାଗିବ। ତ ପେଟଟା ହିଁ ତ ସବୁ ଜିନିଷର ବେମାରର ଇଏ, ଆଉ ପେଟ ସଫା ଥିଲେ କିଛି ନାହିଁ। ତ ଯଦି ଆପଣ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲା ଲାଇକ୍ କରନ୍ତୁ, ନିଡ଼ି ପର୍ସନକୁ ଆପଣ ଭିଡ଼ିଓ ପଠାନ୍ତୁ, ତାକୁ ମୋ 45 ବର୍ଷର ଅନୁଭବ ଦିଅନ୍ତୁ। ମୁଁ ସେଇଥିଲାଗି ଭିଡ଼ିଓ କରୁଛି, ଯିଏ ଦୂରରେ ଅଛି ତାଙ୍କ ପାଖକୁ ବି ଏଇଟା ସହଜରେ ପହଞ୍ଚୁ, ତ ତାଙ୍କ ବି କିଛି ଲାଭ ହେଉ। ରହୁଛି, ଆଉ ଅଲଗା ଭିଡ଼ିଓରେ ଭେଟ ହେବା। ଜୟ ଜଗନ୍ନାଥ, ନମସ୍କାର।